ପଟ୍ଟାଙ୍ଗୀ ପୋଲିସ ଥାନା ନୂତନ ଗୃହ ଉଦଘାଟିତ। ପଟ୍ଟାଙ୍ଗୀରେ ନୂତନ ଭାବେ ନିର୍ମିତ ପୋଲିସ ଥାନା ଗୃହର ଉଦ୍ଘାଟନ ହୋଇଯାଇଛି। ପୋଲିସ ମହାନିର୍ଦ୍ଦେଶକ ଅଭୟଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା ବେଳେ କୋରାପୁଟ ବିଧାୟକ ରଘୁରାମ ପଡ଼ାଲ, ପଟ୍ଟାଙ୍ଗୀ ବିଧାୟକ ପୀତମ ପାଢୀ, ବ୍ଲକ ଅଧ୍ୟକ୍ଷ, ଡିଆଇଜି, ଏସପି ଓ ଅନ୍ୟାନ୍ୟ ଉଚ୍ଚସ୍ତରୀୟ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆପଣମାନେ ଜାଣିଛନ୍ତି, ଏ ବହୁତ ପୁରୁଣା ଥାନା। 1963ରୁ ପଟ୍ଟାଙ୍ଗୀରେ ଥାନା ଅଛି ଏବଂ 1904, ତାମାନେ 117 ବର୍ଷ ହେଲା ଏଠି ଫାଣ୍ଡି ଥିଲା। ଭଲ ବିଲ୍ଡିଂ ହେଇଛି। ମୁଁ ହାଉସିଂ କର୍ପୋରେସନକୁ ଏବଂ ତାଙ୍କ ସିଏମ୍ଡିକୁ ବିଶେଷ ବଧାଇ ଦେଉଛି, ଖୁବ୍ ଭଲ ବିଲ୍ଡିଂ କରିଛନ୍ତି। ଗତ କିଛି ସମୟ ହେଲା କୋରାପୁଟ ଜିଲ୍ଲାର ପୋଲିସିଂ ଖୁବ୍ ଭଲ କାମ ହେଉଛି। ସ୍ପେସିଫିକାଲି ଦି ଏରିଆ ମୁଁ କହିବି ଯେ ମାଓବାଦୀମାନଙ୍କ ପ୍ରଭାବ ବହୁତ କମିଛି ଏବଂ ଗାଞ୍ଜା ଚାଷ ଉପରେ ବି ଖୁବ୍ ଜୋର ଅଙ୍କୁଶ ଲାଗିଛି। ତା ପାଇଁ ମୁଁ କୋରାପୁଟ ଜିଲ୍ଲାର ସବୁ ପୋଲିସ ଅଧିକାରୀମାନେ ଏବଂ ବିଶେଷ କରି ତାଙ୍କ ଆରକ୍ଷୀ ଅଧୀକ୍ଷକକୁ ବଧାଇ ଦେଉଛି। ଥ୍ରୁ ମୁଁ ମାଓବାଦୀମାନଙ୍କୁ ଅପିଲ କରୁଛି କି ହିଂସାର ବାଟ ଛାଡ଼ିକି ତାଙ୍କର ଆର୍ମସ ଆମ୍ୟୁନିସନ୍ ସରେଣ୍ଡର କରିକି ଓଡ଼ିଶାର ମେନ୍ ଷ୍ଟ୍ରିମ୍କୁ ଜଏନ୍ କରନ୍ତୁ। ଓଡ଼ିଶା ସରକାରର ବହୁତ ଉଦାର ପଲିସି ଅଛି, ଯେଉଁମାନେ ସରେଣ୍ଡର କରନ୍ତି ତାଙ୍କ ରିହାବିଲିଟେସନ୍ ପାଇଁ। ସେ ପଲିସିର ଲାଭ ନିଅନ୍ତୁ।